ବିଶ୍ୱ ଏବେ କରୋନା ମହାମାରୀ କବଳରେ। ତେବେ ଏନେଇ କୌଣସି ଔଷଧ ବାହାରି ନଥିଲା ବେଳେ ଜନସାଧାରଣ ପୁଣି ଟାଣି ହୋଇଯାଇଛନ୍ତି ଆଧ୍ୟାତ୍ମିକ ଚେତନା ଆଡ଼କୁ। ଏଭଳି ଏକ ଘଡ଼ିସନ୍ଧି ସମୟରେ ଘରେ ଘରେ ଗୁଞ୍ଜରିତ ହେଉଛି ମହାଭାରତ ଓ ରାମାୟଣର ଶବ୍ଦ। ଠିକ୍ ସେତିକି ବେଳେ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ବିରଳ ଦୃଶ୍ୟ। ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତରେ ହରିଭକ୍ତପୁର ଗ୍ରାମର ବିଶ୍ୱନାଥ ଦାସ ଓ ସୁପ୍ରଭା ଦେଈଙ୍କ ବାଡ଼ିରେ 9 ବର୍ଷ ପରେ ଫୁଟିଲା ପାରିଜାତ ଫୁଲ।
ପାରିଜାତ ଫୁଲ ଇଏ ହେଉଛି ଗୋଟେ ସ୍ୱର୍ଗୀୟ ଫୁଲ। ଆକୁ ହେଉଛି ସମୁଦ୍ର ମନ୍ଥନ ବେଳେ ବାହାରିଥିଲା। ତାକୁ ହେଉଛି ଇନ୍ଦ୍ର ନେଇଯାଇଥିଲେ ହେଉଛି ସ୍ୱର୍ଗକୁ, ଆଉ ସତ୍ୟଭାମାଙ୍କ କଥା ଅନୁସାରେ ଶ୍ରୀକୃଷ୍ଣ ତାକୁ ମର୍ତ୍ତ୍ୟକୁ ଆଣିଥିଲେ ବୋଲି କିମ୍ବଦନ୍ତୀ କହେ।
ଆପଣଙ୍କ ବାଡ଼ିରେ କେତେ ବର୍ଷ ହେଲା?
7 ବର୍ଷ ତଳେ ଆମ ବାବୁ କଲିକତାରୁ ଆଣିଥିଲେ।
ଏବେ କେତେ ଖୁସି ଅଛନ୍ତି?
ଏବେ ଫୁଟିଛି। ଆଜି ଶ୍ରାବଣ ମାସ ଗୁରୁବାର ଆମେ ଆଜି ପ୍ରଥମେ ଦେଖିଲୁ। ଆଉ ଏ ଫୁଲକୁ ନେଇକି ଆମ ଗ୍ରାମବାସୀ ସମସ୍ତେ ଖୁସି, ଆଉ ଆମେ ବି ବହୁତ ଖୁସି। ଆକୁ ଜଗନ୍ନାଥଙ୍କୁ ନେଇକି ଅର୍ପଣ କରିବୁ। ଆଉ କରୋନା ପାଇଁ ଏହା ଏକ ଶୁଭ ସଂକେତ ବୋଲି ମୁଁ
ମୋ ନାଁ ମନୋରଞ୍ଜନ ଶତପଥୀ, ଆମ ଘର ପାଇକରାପୁର।
କ'ଣ କହିବେ, ଯେଉଁ ପାରିଜାତ ଫୁଲ ଏଇ ବାବୁଙ୍କ ବାଡ଼ିରେ ଫୁଟିଛି ନି, କ'ଣ କହିବେ?
ଆଚ୍ଛା, ପାରିଜାତ ଫୁଲ ଏ ଆମ ଯଜମାନଙ୍କ ବାଡ଼ିରେ ଫୁଟିଛି। ସାର୍ ତାକୁ ଆଣିଥିଲେ, କେତେ ବର୍ଷ ହେଲାଣି? 7 ବର୍ଷ ତଳେ ଆଣିଥିଲେ ସେ ଗଛଟିକି। ସେ ଆଜି ଫୁଟିଛି। ଏ ଫୁଲଟିକି ଭଗବାନ ଶ୍ରୀକୃଷ୍ଣ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଣିଥିଲେ। ହଁ, ମର୍ତ୍ତ୍ୟରୁ ଫେରେ ଇନ୍ଦ୍ର ତାକୁ ସ୍ୱର୍ଗକୁ ନେଇଯାଇଥିଲେ। ଏ ଫୁଲର ମହାତ୍ମ୍ୟ ତ ବହୁତ ଅଛି ଆଉ ପୁରାଣ ମତରେ ଆଉ।
ତ ଏଇ ଫୁଲ ଫୁଟିବା କ'ଣ ସଂକେତ ଦେଉଛି?
ତ ଶୁଭ ବୋଲି ଜାଣିପାରୁଛୁ ଆମେ, ଭଲ ବେଳା ଆସିଗଲା ବୋଲି ପୃଥିବୀକି ଆଉ।
ଏହି ପାରିଜାତ ଫୁଲ ଗତ କିଛି ଦିନ ତଳେ ବାରିପଦାଠାରେ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଦୀର୍ଘ 40 ବର୍ଷ ପରେ ଫୁଟିଥିଲା। ବିଶ୍ୱନାଥ ଦାସ ଜଣେ ଶିକ୍ଷକ। ସେ କଲିକତାରୁ ଏହି ପାରିଜାତ ଫୁଲ ଗଛଟିକୁ ଆଣିଥିଲେ। ପାରିଜାତ ଫୁଲ ଫୁଟିବା ପରେ ହରିଭକ୍ତପୁର ଓ ତାଙ୍କ ଆଖପାଖ ଅଞ୍ଚଳ ଖୁସିରେ ଲହରୀ ଖେଳିଯାଇଛି। ସାଧାରଣ ଲୋକଙ୍କ କହିବା କଥା, ପାରିଜାତ ସ୍ୱର୍ଗୀୟ ଫୁଲ। ଏହି ଫୁଲ ଖୁବ୍ କମ୍ ଜାଗାରେ ଫୁଟିବା ଦେଖିବାକୁ ମିଳେ। ଏହି ଫୁଲ ଫୁଟିବାର ମାନେ କୌଣସି ଶୁଭ ସଂକେତ ମିଳିଥାଏ। ଲକଡାଉନ୍ ଯୋଗୁଁ ପାରିଜାତ ଫୁଲଟିକୁ ପୁରୀ ଶ୍ରୀମନ୍ଦିର ନ ପଠାଯାଇ ନିଜ ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିର ଶ୍ରୀଜୀଉଙ୍କୁ ଚଢ଼ାଗଲା।